ମାନେ ଜୁହାର, କେନ୍ତା ଅଛ ସବୁ? ଆଶା କରେ ସବୁ ଭଲ୍ ଥିବ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୀବ କୁମାର ଓଡ଼ିଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ତ ଏବେ ଆମେ ଯାଉଛୁଁ ଭବାନୀପାଟଣା, ଯେନ୍ଟାକି ଫୁର୍ଲି ଝରନ୍ ବୁଲବା ଲାଗି। ତ ମୋର୍ ସାଙ୍ଗେ ଅଛି ଆମର ଶେଖର ଭାଇ, ଦେଖୁଛନ୍, ଆମର ଡ୍ରାଇଭର ହେଇଛନ୍ ଆଜି ଭାଇ। ତ ଯିମା ଆଜି ଫୁର୍ଲି ଝରନ୍ରେ ଝରଣା ୱାଟରଫଲ୍ ଟିକେ ବୁଲାବୁଲି କର୍ମା ଆର୍ ପୁରା ଫୁଲ୍ ମସ୍ତି କର୍ମା ପୁରା। ତ ଆଜି ଭାଇ ପୁରା ପାଗଟା ପୁରା ଏତେ ପୁରା କ୍ଲିୟର୍ ଅଛେ, ପୁରା ବର୍ଷା ବି ନି ହେବାର୍, ପୁରା ମସ୍ତ ପୁରା ଭ୍ୟୁ ମାନେ ଆସୁଛେ ପୁରା। ଆଉ ଭବାନୀପାଟଣା ଆଉ ଏବେ ଜୁନାଗଡ଼ ମଝିରେ ଅଛୁ। ତ ଏବେ ବାହାରମୁ, ଯିମୁ ଟିକେ ଭବାନୀପାଟଣାରେ ଗଲା ପରେ ଟିଫିନ୍ ପତର କର୍ମୁ। ଜୁନାଗଡ଼ ତ ଭାଇ ଟିଫିନ୍ ବି ନି ବନାବାର୍। ତ ଚାଲ, let's go.
ଆମେ ଭବାନୀପାଟଣା ଯାଉଥିଲୁ, ସେତେବେଲେ ଆମେ ଜୁନାଗଡ଼ ଆଉ ଯେନ୍ ଭବାନୀପାଟଣା ମଝିରେ ପାହାଡ଼ ମାନେ ଅଛେ ଭାଇ, ଏତେ ସୁନ୍ଦର ସୁନ୍ଦର ପାହାଡ଼ ଆଉ ତାର୍ ନେଚୁରାଲ୍ ଭ୍ୟୁ, ମାନେ ଯେ ବି ମାନେ ନେଚୁରାଲ୍ ଲଭର୍ ପୁରା ପାଗଲ ହେଇଯିବା ଏଇ ଜାଗାରେ ଆସିଲେ। ଆଉ ଏତେ ସୁନ୍ଦର ଜାଗା ଭାଇ, ଦେଖିଲେ ପୁରା ମନ ମୋହିତ କରିଦଉଥିଲା, ମାନେ ହେନ ଯାଇକିନା ପୁରା ରହିଯା ହେନ୍ତା ଲାଗୁଥିଲା, ଏତେ ସୁନ୍ଦର ସୁନ୍ଦର ଭ୍ୟୁ। ତ ଭାଇ ଦେଖନ୍, ପୁରା ଏତେ ସୁନ୍ଦର, ଏତେ ସୁନ୍ଦର, ମାନେ ପାହାଡ଼ ମାନକୁ ଦେଖନ୍ ଭାଇ, ପୁରା ଲୋଭ ଲାଗିଯାଉଛେ, ମାନେ ଯାଇକିନା ସେ ପାଖରେ ଘର ମାନେ କରିକିନା ରହିଯିବା ଇଚ୍ଛା ଲାଗୁଛେ। ତ ଭାଇ କିଛି ସମୟ ପରେ ଆମେ ପହଞ୍ଚି ଗଲୁ ଭବାନୀପାଟଣା ସହର ଭିତରେ। ଆଉ ସହର ଭିତରେ ପହଞ୍ଚିଲା ପରେ ଆମେ ଗୋଟେ କ୍ୟାଣ୍ଟିନ୍ରେ ଆସିଲୁ, ଯେନ୍ଟାକି ବ୍ଲକ୍ କ୍ୟାଣ୍ଟିନ୍ ବୋଲସନ୍, ଯେନ୍ଟାକି ଟିଫିନ୍ ସେଣ୍ଟରଟା। ତ ସେନ ଭାଇ ଆର୍ ମୁଇଁ ସେଠୁ ପହଞ୍ଚି ଗଲୁ। ଆଉ ଆସିକିନା ଭାଇ ସେନ ଆମେ ଦୁଇଟା ଦୋସାର ଅର୍ଡ଼ର ଦେଲୁ। ତ ଭାଇ ଆମର ଥିଲେ ପୁରା ଏକ୍ସପିରିଏନ୍ସ, ପୁରା ଫଟାଫଟ ଦୋସା ମାନେ ରେଡ଼ି କରିଦେଲେ ଦୁଇଟା। ତ ଆମର ଦୁଇଟା ଅର୍ଡ଼ର କରିଦେଇଥିଲୁ। ତ ଭାଇ ଅର୍ଡ଼ର କଲା ଭିତରେ ଆମର ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲା ଦୁଇଟା ଦୋସା, ସାମ୍ବର ଆଉ ନଡ଼ିଆ ଚଟନି। ତ ଚାଲ ଜାନମା ଆଉ ଟିକେ ପଚରାମା ଭାଇକେ କେନ୍ତା ଲାଗୁଛି।
ଖାଇକି ଦେଖ, ଟେଷ୍ଟ କେନ୍ତା ଲାଗୁଛି? ଦୋସା ତ ବଡ଼ ବଡ଼ ଅଛି ନାକି? ଖାଲି ମୋତେ କୁହ ଟେଷ୍ଟ କେନ୍ତା ଲାଗୁଛି? ହେଁ, ଭଲ ଅଛି ଟେଷ୍ଟ।
ଭାଇ ତ କଥା କହି ନାଇଁ ପାରଲା, ତାର ଆଙ୍ଗ୍ଠି ଦେଖିଦେଲା ବହୁତ ଟେଷ୍ଟ ହେଇଛେ ବୋଲିକିନା। ମୋର ବି ରିଭ୍ୟୁ ଭଲ୍ ଥିଲା, ବହୁତ ଟେଷ୍ଟ ଲାଗଲା ଭାଇ। ଏଇଟା ଯେନ୍ ଦେଖୁଛନ୍ ଭାଇ, ଏଇଟା ହେଲା ଆମର କଳାହାଣ୍ଡିର ବସ୍ ଷ୍ଟାଣ୍ଡ, ଯେନ୍ଟାକି ଭବାନୀପାଟଣାରେ ଅଛେ, ଯେନ୍ଟାକି ଘୁମରା ସେପ୍ରେ ବନା ହେଇଛେ, ଯେନ୍ଟାକି ଆମର କଳାହାଣ୍ଡିର ଲୋକନୃତ୍ୟ ଘୁମରା, ତାର ସେ ଘୁମରା ସେପ୍ରେ ହିଁ ବନା ହେଇଛେ। ଆଉ ଭାଇ ଆଗର ଅପେକ୍ଷା ତ ଯାହା ହେଲେ ବି ବହୁତ ସୁନ୍ଦର ହେଇଛେ ଆଉ ବହୁତ ବଢ଼ିଆ ହେଇଛେ।
ବର୍ତ୍ତମାନ ଆମେ ଏବେ ଆସି ପହଞ୍ଚିଛୁ ଆମର ମା ମାଣିକେଶ୍ୱରୀ ମନ୍ଦିର, ଯେନ୍ଟାକି ଆମର କଳାହାଣ୍ଡି ଇଷ୍ଟ ଦେବୀ। ତ ତାଙ୍କର ମନ୍ଦିର ସାମ୍ନାରେ, ମନ୍ଦିର ବନ୍ଦ ଅଛି ଭାଇ, ମଙ୍ଗଳବାର ଦିନ ଖାଲି ପୂଜା ହେଉଛି। ତ ବାହାରେ ଆମେ ପୂଜା କରିଦେଲୁ। ଆଉ ଭାଇ ଆରେ ମୁଇଁ ଏବେ ଅଛୁ ଇନ। ତ ଦେଖୁଛନ୍ ଭାଇ, ଆଉ ଯେନ୍ ପଛଆଡ଼େ ଦେଖୁଛନ୍, ସେନ ପୂଜା କରିଦେଲୁ। ଆଉ ମନ୍ଦିରରେ ଫଟୋ ଫୁଟା ଏମିତି ବାହାରମୁ ଏବେ। ଦେଖୁଛନ୍ ତ, ଚାଲ ବାହାରମୁ ଭାଇ, ଟାଇମ୍ ହେଇଗଲାନ। କେନ୍ତା ଲାଗଲା ଭାଇ ମନ୍ଦିରରେ?
ଏକ ନମ୍ବର ପୁରା।
ହଁ, ଯଦି ମନ୍ଦିର ଭିତରେ ଯାଇଥିଲେ ଭଲ ଲାଗିଥିଲା।
ବହୁତ ଦିନ ପରେ ଆସିଲୁ, ମଜା ଲାଗିଲା।
ଚାଲ।
ଛାଡ଼ି।
ଛାଡ଼ି ମାଲା ନେଇ ତୁମେ।
ମୁଇଁ କହିଲି, ଭାଇ ଚାଲ ଖାଇଯିମା ହୋଟେଲକେ। ତ ଭାଇ କହିଲା, ପରେ ଖାଇଯିମା ଭାଇ, ଯିମା ବସ୍ ଷ୍ଟାଣ୍ଡରେ ଟିକେ ବୁଲାବୁଲି କର୍ମା, ତାପରେ ଆମେ ପରେ ଖାଇମା, ତାପରେ ବାହାରମା ଫୁର୍ଲିଝରନ୍ ବୋଲି କହିଲା ସେ। ତ ଠିକ୍ ଅଛେ, ମୁଇଁ କହିଲି ଚାଲ ଯିମା। ତ ବସ୍ ଷ୍ଟାଣ୍ଡରେ ଗୋଟେ ରାଉଣ୍ଡ ମାର କହିଲି, ତ ସେଟା ରାଉଣ୍ଡ ମାରୁଛି ଭାଇ। ତ ଆମେ ଏନ୍ତା ବୁଲାବୁଲି କରୁଥିଲୁ, ଦେଖିଲୁ ଭାଇ ବହୁତ ସୁନ୍ଦର, ମାନେ ଏତେ ସୁନ୍ଦର, ଏତେ ସୁନ୍ଦରରେ ସଜା ହେଇଛେ ଭାଇ। ଆଗେ ତ ମାନେ ରହିବା ଲାଗି ଇଚ୍ଛା ନାଇଁ ଲାଗୁथे, ଏବେ ବଟ୍ ଇନ ଶୋଇଦେ ରହିଯା ହେନ୍ତା ଲାଗୁଛେ ମାନେ ଦେଖିଲା ବେଲକେ। ଆଉ ଭିତରେ ବହୁତ ସୁବିଧା ହେଇଛେ, ମାନେ ଯେତେ ମାନେ ଯାତ୍ରୀମାନଙ୍କର ଲାଗି ବି ବସା ଉଠା କରବା ଲାଗି ଯେତେ ଆମର ଟଏଲେଟ୍ ଫଏଲେଟ୍ ସବୁ ମାନେ ଆଭେଲେବଲ୍ ଅଛେ। ତାର୍ ସାଙ୍ଗେ ଉପରେ ମିଶନ ଶକ୍ତି କ୍ୟାଫେ, ତାର୍ ସାଙ୍ଗେ ପାଖରେ ବି ଆମର ହୋଟେଲ ମାନେ ବି ଅଛେ, ବହୁତ ସୁନ୍ଦର ମାନେ ଖାନା ମିଲୁଛେ ସେ ଜାଗାରେ କ୍ୟାଫେ ସାମ୍ନାରେ। ତାପରେ ଅଛେ ସେନ ଗୋଟେ ଆମର ଭାଗୀରଥି ହୋଟେଲ। ତ ଭାଇ ଦେଖୁଛନ୍, ସବୁ ପ୍ରକାର ସୁବିଧା, ମାନେ ଲୋକମାନେ ମନ ଚାହିଁକିନା ଇଆଡ଼େ ସିଆଡ଼େ ବୁଲି ପାରୁଛନ୍, ପୁରା ବସୁଛନ୍, ଏନ୍ଜୟ କରୁଛନ୍। ତ ଭଲ୍ ଲାଗଲା ଭାଇ ବସ୍ ଷ୍ଟାଣ୍ଡ। ତମମାନକେ କେନ୍ତା ଲାଗ୍ସି ଯେ ଭବାନୀପାଟଣାର ବସ୍ ଷ୍ଟାଣ୍ଡ ଟିକେ କହିବ। ବସ୍ ଷ୍ଟାଣ୍ଡ ବୁଲାବୁଲି କରି ଆସିକିନା ଆମେ ପହଞ୍ଚି ଗଲୁ ହୋଟେଲ ଭାଗୀରଥି ରେଷ୍ଟୁରାଣ୍ଟରେ। ଆଉ ଗଲୁ ଭାଇ, ଆଉ ଭାତ ସାଙ୍ଗେ ଆମେ ମଗାଲୁ ଡାଲି ଆଉ ଚିକେନ୍ କଷା। ତ ଭାଇ ଟିକେ ଲେମ୍ବୁ ଫେମ୍ବୁ ସବୁ ସେନ ସର୍ଭ ହେସି ନା। ତ ଦେଖୁଛନ୍ ଲୋକମାନେ ଭାଇ, ଯେତେ ଲୋକମାନେ ବୁଲାବୁଲି କରବାର୍ ଲାଗି ଆସିଥିଲେ, ହୋଟେଲରେ ସବୁ ଭର୍ତ୍ତି ପୁରା। ଆମେ ଦୁଇ ଭାଇ ମନ କରି ଖାଇଲୁ। ଆଉ ମୋର୍ ସାଙ୍ଗ ଭାଇ ତ ପୁରା ଖାଇବାରେ ପୁରା ମାତି ଯାଇଛେ, ପୁରା ଭୋକ ହେଇଯାଇଥିଲା ଭାଇ। ଏକ୍ଜାମ୍ ସରିଲା, ଏକ୍ଜାମ୍ ପରେ ଗଲୁ ମା ମାଣିକେଶ୍ୱରୀ ମନ୍ଦିର, ତାପରେ ଆସିଲୁ ବସ୍ ଷ୍ଟାଣ୍ଡ, ଟିକେ ବୁଲାବୁଲି କଲୁ। ଆଉ ଏବେ ଖାନା ପିନା କରୁଛୁ, ବାହାରମୁ ଏବେ ଫୁର୍ଲି ଝରନ୍।
ଭାଇ ଆର୍ ମୁଇଁ ଆସିକିନା ପହଞ୍ଚି ଗଲୁ କର୍ଲାପାଟ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେନ୍ଟା ଅଛେ କି ଆମର ଫୁର୍ଲି ଝରନ୍, ଯେନ୍ଟା କି ଭବାନୀପାଟଣାରୁ 15 କିଲୋମିଟର ଦୂରରେ ଅଛେ, ନାଇଁ, 16 କିଲୋମିଟର ଅଛେ। ତ ଆମେ ଆସ୍ଲୁ, ଭାଇ ଆର୍ ମୁଇଁ ଖାନା ପିନା କଲୁ ହୋଟେଲରେ ଆରୁ ବାହାରିଛୁ। ତ ବାହାର ଗେଟଅପ୍ ତ ପୁରା ବଢ଼ିଆ ଅଛେ, ଭଲ୍ ପାର୍କିଂ ସୁବିଧା ସବୁ ଅଛେ। ତ ଯିମା ଭିତରକେ ଆଉ ଟିକେ ଏନ୍ଜୟ କର୍ମା। କେନ୍ତା ଲାଗ୍ବା ଏଟା? ଭଲ୍ ଲାଗିଲା ତ? ତ ଚାଲ। ଲୁଚବୁ ହେନ। ଏଟା ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ ଆମର ଫୁର୍ଲି ଝରନ୍ ୱାଟରଫଲ୍ ଭିତରକେ। ଏଠାରେ ଘର ଗୋଟେ ଅଛି ଭାଇ, ରେଷ୍ଟ ରୁମ୍ ଭାଇ। ଆଉ ଏଇଟା ଆଉ ଗୋଟେ ଆସୁଛନ୍ ଆମର ବୋଲବମ୍ ପାର୍ଟି। କାଣା ଭାଇ, ବୋଲବମ୍ ଯାଇଥିଲ କେଁ କି ଯାଉଛ? ଆସିଛ। ଓହୋ। ତ ଇଆଡ଼େ ଭାଇ ପାର୍କ ଫାର୍କ ସବୁ ଲୁଚା, ମାନେ ବର୍ଷା ବର୍ଷା ଲୁଚି ବି ହେବା ଇଆଡ଼େ, ଏନ୍ତା ସୁବିଧା ମାନେ କରାହେଇଛେ। ଆଉ ଦେଖୁଛନ୍, ଲୋକମାନଙ୍କର ଭିଡ଼ ବି ବହୁତ ଅଛି। ଆଉ ଦେଖୁଛନ୍, ଇଆଡ଼େ ଆମର ହିରୋ ଗୋଟେ ଅଛନ୍। ତ ଇଆଡ଼େ ପୁରା ଆମର ଯେ ହରିଣ ମାନେ କରାହେଇଛେ। ଆଉ ଇଆଡ଼େ ପୁରା ମସ୍ତ ମସ୍ତ, ପୁରା ଜଙ୍ଗଲ ଭିତରେ ଭାଇ ୱାଟରଫଲ୍ଟେ ଅଛେ। ସିଆଡ଼େ ମାଙ୍କଡ଼ ମାନେ ଅଛନ୍ ପୁରା ବହୁତ ସାରା। ଆଉ ଦେଖୁଛନ୍, ରାସ୍ତା ତାନ୍ ବି ଅଛନ୍। ଆମର ଭାଇ ଇଆଡ଼େ ସେଲ୍ଫି ଫେଲ୍ଫି ନେବାର୍ ଲାଗି ବ୍ୟସ୍ତ ହେଇଗଲାନ। ଆଉ ଇଆଡ଼େ ଦେଖ, ଛୋଟା ଛୋଟା ଗୋଟେ ମାଙ୍କଡ଼ ଗୋଟେ। ହ୍ୟାଲୋ, ଓଇ। ସେ ଯାଉଛେ ତାର ରାସ୍ତାରେ ଭାଇ, ଛାଡ଼ିଦେବା କଥା ଭଲ୍। ଜାଗାକେ ଦେଖିକିନା ତାର ମନ୍ତ୍ରମୁଗ୍ଧ ହେଇଗଲା। ଏଇଟା ୟୁଜ୍ ମି ଅଛେ ସବୁ। ଏଇଟା ମାନେ କିଛି ୱାଟର ବୋତଲ କିଛି ଆଲାଉ ନାଇଁ କରବାର୍ ଭିତରେ। ତ ଦେଖୁଛନ୍ ଭାଇ, ସିଆଡ଼ୁ ପାଣି ଖଲ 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 କରି ଆସୁଛି। ଆଉ ଇଆଡ଼େ ଛୁଆମାନେ ଖେଲୁଛନ୍। ଆମେ ଫାଷ୍ଟ ତ ୱାଟରଫଲ୍କେ ଯିମୁ ତ, ତାପରେ ଯାଇକିନା ଆସିକରି ଖେଲମୁ ଆମେ। ଆଉ ସିଆଡ଼େ ବୋଲବମ୍ ପାର୍ଟି ବି ସବୁ ଅଛନ୍, ଇଆଡ଼େ କାଇଁ ବୁଲି ଆସିଛନ୍ ବୋଧେ। ଆଉ ଇଆଡ଼େ ଗୋଟେ ଦେଖୁଛ, ଗୋଟେ ଷ୍ଟାଚୁଟେ ବନା ହେଇଛେ କ୍ରୋକୋଡାଇଲର, ଫୁର୍ଲି ଝରଣର। ତ ଭାଇ ଜଙ୍ଗଲ ଆଉ ଦେଖୁଛନ୍, ଏନ ହାତୀ ଗୋଟେ ବି ଠିଆ ହେଇଯାଇଛେ ପୁରା ଫୁର୍ଲି ଝରଣରେ ହାତୀ। ଆଉ ତାପରେ ବଢ଼ିଆ ଜାଗା ଗୋଟେ ବନା ହେଇଛେ, ଦେଖୁଛନ୍, ବରଗଛ ଗୋଟେ ଅଛେ ସୁନ୍ଦର କରି। ଆଉ ଇଆଡ଼େ ସବୁ ସେଲ୍ଫି, ପାଣି ପୁଣା ପିଇବା ଲାଗି ସବୁ ବ୍ୟସ୍ତ ଅଛନ୍। ଆଉ ଇଆଡ଼େ ଲେଖା ହେଇଛେ "I love ଫୁର୍ଲି ଝରନ୍"। ତ ଆମେ ଆସିଥିନୁ ଫୁର୍ଲି ଝରନ୍। ତ ଏବେ ବେଲେ ଯେନ୍ ପଛଆଡ଼େ ଅଛେ ସେ ଷ୍ଟାଚୁ ପାଖେ ଫଟୋ ଫୁଟା ହେମୁ ବେଲାକେ ଭାଇ ବେଲା ନାଇଁ, ଆମେ ଫଟୋ ନାଇଁ ହଉଁ। ଯୋଉ ପହିଲା ସେ ତଲେ ମାନେ ଫଟୋ ଫୁଟା ଉଠାମା, ଝରଣା ଟିକେ ଦେଖମା, ତାପରେ ଆମେ ଆସିକିନା ଫଟୋ ହେମା କହିଲା। ତ ଏବେ ଆମେ ଯାଉଛୁଁ, ଚାଲ। ସେ ଝରଣା ଭାଇ ଦେଖୁଛନ୍ ତ, ସିଆଡ଼େ ଯାଉଛୁଁ ସବୁ। ଖତରନାକ ପୁରା ପକାନ ମାନେ ଅଛି ଆଡ଼େ। ଦେଖୁଛନ୍, ଶେଖର ଭାଇ ଆଗାଡ଼େ ଆଡ଼େ ଯାଉଛେ, ଆଉ ସେ ତଲେ ବି ଅଛନ୍ ଲୋକମାନେ। ଓ ମାଇ ଗଡ୍! ପୁରା ମଜା ଲାଗୁଛେ ୟାର, ବହୁତ ବଢ଼ିଆ ଲାଗୁଛେ ପୁରା। ପୁରା ଜଙ୍ଗଲ ଭିତରେ ପୁରା ମସ୍ତ ଲାଗୁଛେ। ହଁ, ଯାହା ଟାଇମ୍ ବି ମିଲୁଛେ, ଭବାନୀପାଟଣା ଆଇଲେ ଟିକେ ଫୁର୍ଲି ଝରଣା ବୁଲି ଆସ। ମାନେ ବଢ଼ିଆ ପ୍ଲେସ୍ ଗୋଟେ, ପୁରା ଜଙ୍ଗଲ ଭିତରେ ଆମର ଯେନ୍ କର୍ଲାପାଟ ଅଭୟାରଣ୍ୟ ଅଛି, ସେ ଭିତରେ ଅଛି ପୁରା ସୁନ୍ଦର ୱାଟରଫଲ୍ ଗୋଟେ। ତ ଚାଲ। ଆମେ ଏବେ ତ ଚାଲୁଛୁ ବୋଲ ତଲକେ ଭାଇ। ପୁରା ଏ ପାଖେ ବୋଲେ ଯେନ୍ ପାଣିର ସାଉଣ୍ଡ ଆସୁଛେ, ପୁରା ମନଟାକେ ପୁରା ଫ୍ରେଶ୍ କରିଦଉଛେ ପୁରା। ଆର୍ ସବୁ ଯେତେ ଏଇନ ଆସନ୍ ନେକେ ଖାଲି ଫଟୋ ସେଲ୍ଫି ହେବା ଲାଗି ପୁରା ବ୍ୟସ୍ତ ନା ପୁରା। ତ ଚାଲ ଯିମା, ଆଉ ପାଖାପାଖି ପହଞ୍ଚି ଗଲୁ ୱାଟରଫଲ୍ ଫୁର୍ଲି ଝରଣା।
ତ ଭାଇ, ଆସିଥିଲୁ ଆମେ ଫୁର୍ଲି ଝରନ୍। ତ ବହୁତ ଏକ୍ସାଇଟମେଣ୍ଟରେ ଆସିଥିଲୁ ଫୁର୍ଲି ଝରନ୍କେ ବୁଲବା ଲାଗି। ତ ଭାବୁଥିଲୁ ବହୁତ କିଛି ମାନେ ହେଇପାରବା, ଏନ୍ଜୟ ହେଇପାରବା ବୋଲିକିନା। ଏତ୍କି ବି କିଛି ହେଇ ନାଇଁ ପାରଲା। ହଁ, ସଜାସଜି ତ ବହୁତ ସୁନ୍ଦର କରିଛନ୍, ବହୁତ ସୁନ୍ଦର ଭାବରେ ୱାଟରଫଲ୍ ବି ଅଛେ। ଆମେ ଯେତ୍କି ଏକ୍ସପେକ୍ଟ କରିଥିଲୁ ପୁରା ବଡ଼ ୱାଟରଫଲ୍ ଭାବିକିରି, ହେଲେ କାଁ କରବ, ସେ ୱାଟରଫଲ୍ଟା ଟିକେ ଛୋଟ ଅଛେ। ଆଉ ଯେନ୍ତାକି ଆମେ ଭାବୁଥିଲୁ କି ଯେନ୍ତାକି ଆମର ଗୁଡ଼ହାଣ୍ଡି ଡୁଗରି ଚଚରାରେ ଅଛେ ବଡ଼ଘୁମର ଆରୁ ଯେନ୍ ଡୁଗରି ଦରୁ, ତାରୁ ଟିକେ ଛୋଟ ହେବା। ଆଉ ଯାହାହେଲେ ବି ସେନରୁ ଏଇଟା ବଢ଼ିଆ ଡେଭଲପମେଣ୍ଟ କରିଛନ୍, ବଢ଼ିଆ ସଜାସଜି କରିଛନ୍, ସେତିକି ଟିକେ ଭଲ୍ ଲାଗଲା। କାଁ ଭାଇ? ହଁ, ଯଦି ଆଜିର ଏଇ ବ୍ଲଗ୍ ଭିଡ଼ିଓ ଭଲ ଲାଗିଛି ବୋଲେ ଭାଇ, ଚ୍ୟାନେଲଟାକେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ନାଇଁ ଭୁଲମେ। ଆଉ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ବି ଚ୍ୟାନେଲଟାକେ ସବସ୍କ୍ରାଇବ୍ କରନ୍। ଆଉ ଆଗେ ନୂଆ ନୂଆ ଭିଡ଼ିଓ ସବୁ ଆଇବା। ତ ରଖୁଛେଁ, ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।